କର୍ମଣୈବ ହି ସଂସିଦ୍ଧିମ୍ ଆସ୍ଥିତା ଜନକାଦୟଃ ଲୋକସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ବନ୍ଧୁଗଣ, ଯିଏ ଜ୍ଞାନୀ ହୋଇଥାଏ, ସେ ଆସକ୍ତି ରହିତ କର୍ମ କରି ପରମ ସିଦ୍ଧିକୁ ପ୍ରାପ୍ତ କରିଥାଏ। ଯଦି ଆପଣ ଆସକ୍ତି ରହିତ କର୍ମ କରିବେ, ତାହେଲେ ତାହା ପରମ କର୍ମ ହେବ, କାରଣ ସେହି କର୍ମରୁ ଆପଣଙ୍କୁ କୌଣସି ଆସକ୍ତି ହେବ ନାହିଁ ଏବଂ ସେହି କର୍ମରୁ କୌଣସି ଫଳପ୍ରାପ୍ତିର ଆଶା ଆପଣ କରିବେନି। ଏପରି କର୍ମରୁ ହିଁ ଆପଣଙ୍କୁ ମୋକ୍ଷର ପ୍ରାପ୍ତି ହେବ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତମେ ସମସ୍ତ ପରିସ୍ଥିତିକୁ ଦେଖି କେବଳ କର୍ମ ହିଁ କର, କାରଣ ସମସ୍ତ ପରିସ୍ଥିତି ଦେଖିଲା ପରେ ତମ ପାଇଁ କର୍ମ ହିଁ ଶ୍ରେୟସ୍କର ଓ ତମେ ତା ପାଇଁ ଯୋଗ୍ୟ। ଯେଉଁପରି ରାଜା ଜନକ ନିଜର କର୍ତ୍ତବ୍ୟ ମାର୍ଗରେ ଚାଲି ସିଦ୍ଧିକୁ ପ୍ରାପ୍ତ କରିଥିଲେ, ଠିକ୍ ସେପରି ହେ ଅର୍ଜୁନ, ତମେ ମଧ୍ୟ ନିଜର କର୍ତ୍ତବ୍ୟ ପଥରେ ଚାଲି କର୍ତ୍ତବ୍ୟକୁ ପୂର୍ଣ୍ଣ କର, ଯାହା ପାଇଁ ସମ୍ପୂର୍ଣ୍ଣ ସୃଷ୍ଟିର ଉଦ୍ଧାର ହେବ ତଥା ସୃଷ୍ଟିକୁ ତମର କର୍ମରୁ ଲାଭ ମିଳିବ। ଶିକ୍ଷା: ତମେ ନିଜର ଖୁସି ବିଷୟରେ ଚିନ୍ତା କର ନାହିଁ, ମାତ୍ର ନିଜର କର୍ତ୍ତବ୍ୟ କର। Never mind your happiness, do your duty. Hare Krishna.